ଚାଲିଛି ତୁମ ଦି ଜଣଙ୍କର କ'ଣ ହଉଛି?
ଏଇଟା ଖସେଇଦେଲା ପୁଣି।
ଏମିତି ଛିଡ଼ିଯିବ ଆଉ। ମୋର ଗୋଟେ ପଟେ ଏମିତି ଛିଡ଼ିଗଲା, ଦି ଜଣଙ୍କର ଏକାଥରେ ଅବସ୍ଥା ଖରାପ। ଆଉ କଣ, କାହିଁ ସେମିତି ହଉଛୁ ତୁ? ତାର ପଶିଯାଇଛି ସେଠି।
ଭାଇରେ, ଏଇଟା ବଙ୍କା।
ଭାଇରେ ନା ବାବାରେ? କଣ କେମିତି କରୁଛୁ? ଏତେ ଦୁଷ୍ଟ କାହିଁକି ହଉଛୁ? କିରେ, ଏପଟ ଅନେଇଲୁ, ଅନା ଟିକେ ମତେ ବା। ଆଇଲୁ ଏଇଠିକି, ଆଇଲୁ, ଆଇଲୁ ଏଇଠିକି, ଆଇଲୁ, ଆଇଲୁ। ବାବା ସାଙ୍ଗେ ସେତେବେଳେ ଖେଳିଲୁ ଟି। ହଉ, ବାବା ସାଙ୍ଗେ ଖେଳିବୁ, ବାବା ପାଖରେ ଶୋଇବୁ ହେଲା। ମୋ ପାଖରେ ପ୍ଲିଜ୍ ଆସୁନି ଦୟାକରି। କ'ଣ ତମ ପାଖକୁ ଆଇଲା ମେସେଜ ଗୋଟେ? ହୁଁ, କେଜାଣି। ଭିତରେ ସେ ଘରେ ଦେଖିଲୁ।
ଫଟୋ ଥିଲା। ହଁ ରେ, ଏଇଟା ଏମିତି ବାହାରିଥିଲି। ଏଇଟା ବି ଏବେ ବି କରିବ। ମୁଁ ଚାର୍ଜ ବସେଇଛି ରହ।
ସେଟା ବନ୍ଦ କଲ। ନେ।
ଏଇଟା ଏମିତି ହେଇଗଲା। ଏତେ ଅଛି ନା, ଦେଖିବା ଆଉ ମୁଁ ଗୋଟେ କରିବି। ଏ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୁଁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲ ଥିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଭଲ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ବୁଧବାର ଆଉ ଏବେ କେତେ ସନ୍ଧ୍ୟା 8:30 ହେଲାଣି। ଆଉ ଆମେ ହଁ।
ଆଜି ବୁଧବାର। ଏଇଟା କଣ? ଆଜି ପବିତ୍ର ବୁଧବାର।
କିଛି ହଉ, ଏବେ ଆମେ ଚାଲିଲୁ। କାଲି ଯେହେତୁ ସୁଦଶା ବ୍ରତ ଅଛି, କାଲି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବ୍ରତ କରିବି। ଯେଉଁ କେତେ ଆମ ବାହାରେ 5 ବର୍ଷ ହେବ, କିନ୍ତୁ ବ୍ରତ କରିପାରିନି, କାଲି ଫାଷ୍ଟ କରିବି। ଆଉ ସେଇଥିପାଇଁ ଆମେ ଏବେ କାଲି ମୁଁ କିଛି ଜିନିଷ କିଣିଦେଇଥିଲି ପୂଜା ପାଇଁ, ଆଉ କିଛି ଅଳ୍ପ ଯାହା ବାକି ଅଛି, ଯାଉଛୁ ଏବେ ନେଇକି ଆସିବୁ। ମୁଁ ଏବେ ଫାଷ୍ଟ ପାର୍ଲର ଯିବି, ଆଇବ୍ରୋ ସେଭ୍ କରିବି, ତାପରେ ଯିବା। ଆଁ? ହଁ, ସିଏ ଘରେ ପାର୍ଲର ଖୋଲିକି ତାର କରିସାରିଲାଣି ଯାହା କରିବା କଥା। ହଁ, ଘରେ ପାର୍ଲର କରି ପୁରା ସବୁ ଯାକ କ୍ରିମ୍ ଏକା ଦିନେ ଲଗେଇଦବ।
Very good.
ପୁରା ପାର୍ଲର ଆଜି ବନ୍ଦ। ଆଉ ଏବେ ଯିବି ପାର୍ଲର, ପାର୍ଲରରେ ଆଇବ୍ରୋ ସେଭ୍ କରିକି ତାପରେ ଯାହା କିଣାକିଣି କରିକି ଆସିବା। ଚାଲ। ଆଉ ତ କିଛି ହବନି ରୋଷେଇ ତ।
ଜେଲ୍ ମାରିନି ବା, ରୁହନ୍ତୁ ତ, କ'ଣ କରୁଛ? ଜେଲ୍ ମାରିନି, ଜେଲ୍ ମାରିନି ବା।
କେତେ ହେଇଯାଇଛି? 50 ନା 40?
ଆଇବ୍ରୋ 40।
ହେଇଛି କ'ଣ କହୁଛୁ? ଆଣିକି ଆଇଲ ନା କ'ଣ? ବିୟୁଟି ଆଁ ପକେଟ୍।
ଘୋଡ଼ା ଦେଖିଲୁ?
ଆମ ମୁଁ ଠିକ ଥାକିଥିଲି।
16ଟା ଦିଆହେଇଛି, 16ଟା ଦିଆହେବ, 15ଟା ଗୋଟେ।
ଭାଇ, ଦେଲ ମୋର ଛଅଟା।
ସରିଗଲା ବା, 8ଟା ନେଇଛ, 50 ଦେଇଦେବ।
ହଁ, ଦେଇଦି।
ବାବା, ଆମକୁ ଦିଟା ଦିଟା।
ର ର, ମାଡ଼ିକି ଚଢ଼ୁ।
ଓ।
ମାମା ମାମା।
ଆସ। ଦିଅ, ସେ ଧଲିବ, ଦିଅ।
ଏଇଟା ତାହେଲେ ଛଡ଼େଇ ଦବା।
ପଡ଼ିଯିବ, ଧରିଥାଅ ତମେ।
ଜଲ୍ଦି ଜଲ୍ଦି, ନଡ଼ିଆ ଛଡ଼େଇ ଖାଇଦବା ଯିବ।
ବାପା ଖାଉଛି, ବାପା ଖାଇସାରିଲେଣି, ମୁଁ
କୁଆଡ଼େ ଅନେଇକି ପିଉଛୁ କହିଲେ? ଦେଖିଲୁ କେନ୍ ଲାଗୁ।
ଇଏ ଟିକେ ନଡ଼ିଆ ଇଏ ନା ହେଇଥିଲେ ବି ଆଉ ଟିକେ ମିଠା ଲାଗିଥାନ୍ତା।
ପିଦେ, ପିଦେ, ପିଦେ। ଦେଖନ୍ତୁ, ଏବେ ତ ସବୁ ସାମଗ୍ରୀ ଆଣିକି ଆସିକି ଏଗୁଡ଼ା ସବୁ ଏଇଟା ସାମଗ୍ରୀ କରି ଏଠି ସବୁ ରଖାହେଇଛି। ତାର ସମସ୍ତେ ଖାଇ ପିଇକି ଶୋଇଲେ। ମୁଁ ଏଇଠି ଆଗ ଟିକେ ଡ୍ରେସ୍ ଫ୍ରେସ୍, ଏଇଟା ସଫା ହେଇନି, ସଫା ହେବ। ମୁଁ ଚିତା ପକେଇଛି, ଯେଉଁ ଚିତା ବୋଉ ତାଙ୍କର ଛଟା ଛଟି କଲେ, ମୋତେ ସେ ଛଟା ଛଟି ପକେଇଦେଲି। ବୋଉ ତାଙ୍କର ଛଟା ଛଟି କଲେ। ତାପରେ ମୁଁ ଏଇଟା ସଫା କରିବି, ଚିତା ପକେଇଦିଏ, ତାପରେ ପୁଣି ଡ୍ରେସ୍ ଚେଞ୍ଜ କରି ଏଗୁଡ଼ା ସଫା କରିବି। ଆଉ ଏଇ କିଚେନଟା ଖାଲି ଅଛି ଆଉ।
ପିଙ୍କ ବାଲା, ପିଙ୍କ ବାଲା ନାହିଁ ତ।
ତୁ ତ ବ୍ଲୁ କଲରଟା ବା।
ମାମା, ମୁଁ
ତୁ ତ ବ୍ଲୁ କଲର ବାଛିକି ଆଣିଲୁ, ପୁଣି ତାଙ୍କର ଇଏରେ କାହିଁକି ଇଏ କରୁଛୁ?
ସେଟା କଣ ମୋର କହୁଛି ସେ?
ଆଉ?
ସେ କହୁଛି ବ୍ଲୁ ବାଲା।
ସିଏ କହୁଛି ବ୍ଲୁ ବାଲାଟା ତମକୁ ଦେଇଦବ, ସେଇଟା ସେ ନେଇଯିବ।
ଏଇଟା?
ହୁଁ। ତାକୁ ଦେଇଦିଅ, ଦେଇଦିଅ।
କିଏ?
ଦେଖନ୍ତୁ ସାଙ୍ଗମାନେ, 12ଟା ହେଲାଣି। ଦେଖନ୍ତୁ, 12:30 ହେଲାଣି। ଏଗୁଡ଼ା ସବୁ ପୋଛା ପୋଛି ସବୁ କ୍ଲିନ୍ ହେଇଗଲା ଆଉ ଚିତା ବି ପଡ଼ିଗଲା। ପଡ଼ିଯାଇଛି ଚିତା ସବୁ। ଇଏ 12:30 ହେଲା, ଏଇ ମେ ମେ ହେଉଛି। ଗୋଟେ କାମ, ଖାଲି ଟିକେ ନେଲ୍ ପଲିସ୍ ଲଗେଇଦେବି ଆଉ ଟିକେ ମେହେନ୍ଦି କରିଦେବି, ତାପରେ ଶୋଇବି ଆଉ।
ଏଇ ଭିଡ଼ିଓଟି ହେଉଛି ସାଙ୍ଗମାନେ ବୁଧବାରର, ମାନେ ସୁଦଶା ବ୍ରତ ପୂର୍ବ ଦିନର। ଆଉ ଯେହେତୁ ଏଇ ବର୍ଷ ମୋର ଫାଷ୍ଟ ମୁଁ ବ୍ରତ କରୁଛି, କରିବି, ସେଇଥିପାଇଁ ମୁଁ ମୋ ଛୋଟ ପିଲାଟା ତ ହଇରାଣ କରୁଛି, ଆଉ ସେଥିପାଇଁ ମୁଁ ଲେଟ୍ ନାଇଟ୍ରେ ଆଉ ସକାଳୁ ସଜ ହେଇପାରିବିନି ବୋଲି ଏତେ ମୁଁ ସବୁ କାମ ସରିଲା ପରେ ଘର ଦ୍ୱାର ପୋଛାପୋଛି କରି ଚିତା ଫିତା ଲେଖିଦେଲି। ଆଉ କିଛି ନୁହେଁ, ସବୁ ଘରେ ପୋଛାପୋଛି କରିସାରିଲା ପରେ ଆସିଗଲି। ମୁଁ ଟିକେ ନେଲ୍ ପଲିସ୍ ଆଉ ମେହେନ୍ଦି ଟିକେ ଲଗେଇଦେବି। ଆଉ ମୁଁ ନ ଶୋଇଲା ପର୍ଯ୍ୟନ୍ତ ଝିଅ ଶୋଇବନି। ମୁଁ କ'ଣ କରିବି? ପୁଣି ସକାଳୁ ଜଲ୍ଦି ଉଠିବାକୁ ପଡ଼ିବ। ସେଇଥିପାଇଁ ଟିକେ ନେଲ୍ ପଲିସ୍ ଲଗେଇଦେଲି ଆଉ ହାତରେ ଟିକେ ମେହେନ୍ଦି। ଆଉ ମେହେନ୍ଦି ତ ମୋତେ ଆସେନି, ସେଥିପାଇଁ ସେମିତି ବଡ଼କି କାଟି ଦେଇକି ଖାଲି ଗୋଲ ଗୋଲ କରିଦେଲି। ଆଉ ଘରେ ବି ତ କେହି ନାହାନ୍ତି, କିଏ କରିଦେବେ, ସେ ସେମିତି ଟିକେ କରିଦେବା କଥା। ଆଉ ଯେମିତି ଯେହେତୁ ଗୋଟେ ନୂଆ ଓଷା କରିବି, ସେଥିପାଇଁ ଟିକେ ଏବେ ଟାଇମ୍ ଆସି ସାଢ଼େ କେତେ, 1:30, 2ଟା ପାଖାପାଖି ହେବଣି। ଆଉ ସେଇ ଟାଇମ୍ରେ ମୁଁ ମୋର ଏଇ କାମ କରୁଛି। ଆଉ କ'ଣ କରିବି? ଯାହା ବି ଆଉ ସକାଳୁ ଟିକେ ଟାଇମ୍ ହେବନି ଯାହା ସବୁ ଏସବୁ କାମ କରିବା। ପୂଜା ରହିବ, ମନ୍ଦିର ଯିବାକୁ ପଡ଼ିବ, ତାପରେ ପିଠା ପିଠା କରିବାର ଅଛି। ପୁଣି କାଲି ବି ମୋର ଅଫିସ୍ ବି ଅଛି। ଆଉ ଅଫିସ୍ ଛୁଟି ନାହିଁ, ମାସ ଶେଷ ହେଲାଣି, ଛୁଟି ବି କହିହେବନି। ସେଥିପାଇଁ ଆଉ କହିଲି ଠିକ୍ ଅଛି, ଆମେ ଯିବା ଅଫିସ୍। ଆଉ ଅଫିସ୍ ଯିବାର ନାହିଁ, ଘରେ କାର୍ଯ୍ୟକ୍ରମ କରିବାର ଅଛି। ଠିକ୍ ଅଛି, ଆଉ ଯାହା ହେବ, ଆଉ ଯାହା ଭଗବାନଙ୍କ ଇଚ୍ଛା, ସେଇ ହିସାବରେ ସବୁ ତ ହେଉଛି। ଆଉ ସେଥିପାଇଁ ଝିଅ ଦେଖୁନାହାନ୍ତି ଚେଇଁଛି, ପଚାରୁଛି, "ମାମା, ତୁ କ'ଣ କରୁଛୁ? ଆଉ ଏଇଟା ବଢ଼ିଆ ହେଇଛି," ଏମିତି କହୁଛି। ମୁଁ ତାକୁ କହିଲି, ଦେ ତୋର କରିଦେବି। ସେ କହୁଛି, ନା, ମୁଁ କାଲି ଗାଧେଇଲେ କରିବି। ଏମିତି ସବୁ କଥା। ଆଉ ଦେଖୁନାହାନ୍ତି, ସ୍ୱାମୀ ସେଇଠି ଶୋଇପଡ଼ିଛନ୍ତି ଆଉ ବୋଉ ବି ତାଙ୍କର ଶୋଇଲେଣି। ଆଉ କାଲି ପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ସୁଦଶା ବ୍ରତ ପାଇଁ। ଯାହା ମୋତେ ଲକ୍ଷ୍ମୀଙ୍କ ମାନେ ଗୁରୁବାର ମାଣବସା ହଉ କି ବ୍ରତ ହଉ, ମୋତେ ବହୁତ ଭଲ ଲାଗେ। କିନ୍ତୁ ମୁଁ ଏତେ କ'ଣ ଦୁର୍ଭାଗ୍ୟ ମୋର ଏତେ ଯେ 5 ବର୍ଷ ହେଇଗଲା ଏବେ ମୁଁ କରୁଛି। ଆଉ 5 ବର୍ଷ ଭିତରେ ଯେଉଁ ବି ଯେଉଁ ବ୍ରତ ପଡ଼ିଥିଲା, ଯେତିକିଟା କିଛି ପ୍ରୋବ୍ଲେମ୍ ଯୋଗୁଁ କରିପାରିନି, ଆଇଦର ଘରର କିଛି ଛୁତିକା ମୁତିକା ହଉ, ନହେଲେ ମୋର କିଛି ଯାହା ବି ପ୍ରୋବ୍ଲେମ୍ ପାଇଁ କରିପାରିନି। ଯାହା ଫାଇନାଲି ଏଇଥରକ କଲି। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ତ ଏତିକି ପର୍ଯ୍ୟନ୍ତ ହେଲାଣି। ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ନାଇଟ୍।